ହେଲା, ତାହେଲେ ଦେଖ କ'ଣ କରିବା, ସଙ୍ଗତ ଅସଙ୍ଗତ ଟେବୁଲଟା ମନେ ରଖିବାର ଟ୍ରିକ୍ଟା ହେଲା ନା। କେମିତି ମନେ ରଖିବ? ଫାଷ୍ଟ ମନେ ରଖିବ ଅଶୋଷ। କିସ? ଅଶୋଷରେ ଅନନ୍ୟ, ସ୍ୱତନ୍ତ୍ର, କ'ଣ ସଙ୍ଗତ, ହେଲା ନା? ଅନନ୍ୟ, ସ୍ୱତନ୍ତ୍ର, ସଙ୍ଗତ। ପ୍ରଥମ ବିଟ୍ ମନେ ରଖିବ a one by a two not equal to b one by b two, ଗୋଟେ ମାତ୍ର ସମାଧାନ ସମ୍ଭବ, ହେଲା ନା? ବୁଝିହେଲା? ଏଇଟା ହେଲା ପ୍ରଥମ, ହେଲା ନା? ଅନନ୍ୟ, ସ୍ୱତନ୍ତ୍ର, ସଙ୍ଗତ, ଯେଉଁଟା ଲେଖିଲେ ବି ଏଇ ଫର୍ମୁଲା ପକେଇବ, ବୁଝିହେଲା? ତାପରେ ହେଲା ଶନି। କ'ଣ ଶନି? ସଙ୍ଗତ ଆଉ ନିର୍ଭରଶୀଳ। କ'ଣ ସଙ୍ଗତ ନିର୍ଭରଶୀଳ କହିଲେ ଜଣଙ୍କର ଉପରେ ଜଣେ ନିର୍ଭର କରିବ, ମାନେ ଦୁଇ ଜଣ ଯାକ ସମାନ ଆସିବ, ମାନେ ସବୁଗୁଡ଼ା ସମାନ, ହେଲା ନା? ତାହେଲେ ଜଣଙ୍କର ଉପରେ ଆଉ ଜଣେ ରହିବ। ଏଠି କ'ଣ ହେବ? ସଙ୍ଗତ, ନିର୍ଭରଶୀଳ ଆଉ ଅସଂଖ୍ୟ ସମାଧାନ ବାହାରିବ ଏଠି, ହେଲା ନା? ଅସଂଖ୍ୟ ସମାଧାନରେ କ'ଣ କରିବ? A one by a two equal to b one by b two equal to c one by c two, ଏଇ ସୂତ୍ର ପକେଇବ, ହେଲା ନା? ତାପରେ ଅସଙ୍ଗତରେ କ'ଣ କରିବ? ଏଇଟା ପାରାଲାଲ ହେବ ଏମିତି, ଆଉ ସମାଧାନ କ'ଣ ହେବ ଏଠି? ସମାଧାନ ଅସମ୍ଭବ। ଆଉ a one by a two equal to b one by b two not equal to c one by c two। ତାହେଲେ ଏମିତି ଆକାରରେ ମନେ ରଖିବ, ପ୍ରଥମଟା ଗୋଟେ not equal to ହେବ, ଆଉ ଲାଷ୍ଟଟା ଗୋଟେ not equal to ହେବ, ମଝିଟା କ'ଣ ହେବ? ସବୁଗୁଡ଼ା ସମାନ ହେବ, ବୁଝିପାରିଲ ନାହିଁ? ତାହେଲେ ପ୍ରଥମଟା ମନେ ରଖିବ କିସ? ଅଶୋଷ। ସେକେଣ୍ଡଟା ରଖିବ ଶନି, ଲାଷ୍ଟଟା ହେଲା କିସ? କେବଳ ଅସଙ୍ଗତ, ବୁଝିପାରିଲ ନାହିଁ? ସିରିଆଲ ଅନୁସାରେ ମନେ ରଖିବ ବୋଲେ ଠିକ୍ ହେଲା ନା? ପ୍ରଥମଟା ଗୋଟେ ମାତ୍ର ସମାଧାନ, ତାପରେ ଅସଂଖ୍ୟ ସମାଧାନ, ତାପରେ ହେଲା ସମାଧାନ ଅସମ୍ଭବ, ବୁଝିହେଲା? ସିରିଆଲ ଆସିଲା କି? ମନେ ରଖିବ, ଗୋଟେ ମାତ୍ର ସମାଧାନ ସମ୍ଭବ, ଏଠି ହେବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ଏଠି ସମାଧାନ ଅସମ୍ଭବ, ବୁଝିହେଲା କି ନାହିଁ? ତାପରେ ଅଶୋଷଟା କିସ? ଅନନ୍ୟ, ସ୍ୱତନ୍ତ୍ର, ସଙ୍ଗତ। ଶନିଟା କ'ଣ? ସଙ୍ଗତ, ନିର୍ଭରଶୀଳ। ସିରିଆଲ ମନେ ରଖିବ, ହେଲା ନା? ଲାଷ୍ଟ ହେଲା ଅସଙ୍ଗତ, ବୁଝିହେଲା ନାହିଁ? ତାହେଲେ ଏ ଟେବୁଲ ମନେ ରହିବ, ହେଲା? ଏ ହେଲା ସଙ୍ଗତ ଅସଙ୍ଗତ ଟେବୁଲଟା କେମିତି ମନେ ରଖିବ, 1, 2, 3 ମିନିଟ୍ ଭିତରେ ଏ ମନେ ରହିଯିବ ଯଦି ଠିକ୍ ଭାବରେ ଟେକ୍ନିକ୍ ଖଟେଇବ। First not equal to, last not equal to, ମଝିଟା ସବୁଗୁଡ଼ା ଇକ୍ୱାଲ୍ ଟୁ, ବୁଝିହେଲା ନାହିଁ? ପ୍ରଥମଟା ଅଶୋଷ, ସେକେଣ୍ଡଟା ଶନି, ଲାଷ୍ଟ ହେଲା ଅସଙ୍ଗତ, ବୁଝିହେଲା? ଆଉ ଏଗୁଡ଼ାର ଫୁଲ୍ ଫର୍ମ ଅର ହେଲା କ'ଣ? ଅନନ୍ୟ, ସର ହେଲା ସ୍ୱତନ୍ତ୍ର, ସର ହେଲା ସଙ୍ଗତ, ଶନିରେ ହେଲା ସଙ୍ଗତ ନିର୍ଭରଶୀଳ, ହେଲା ନା? ତାପରେ ହେଲା ଅସଙ୍ଗତ, ବୁଝିହେଲା? ଟେବୁଲଟା ମନେ ରହିବ। ଆଚ୍ଛା, ଠିକ୍ ଅଛି, ହେଲା। ଇଏ ଗଲା ସଙ୍ଗତ ଅସଙ୍ଗତର ଟେବୁଲ କେମିତି ମନେ ରଖିବ, ହେଲା ନା? ତାପରେ ଆଉ ଗୋଟେ ସୂତ୍ର ଆମର ପଡ଼ୁଛି କେଉଁଠି? ବଜ୍ର ଗୁଣନ ପଦ୍ଧତିରେ। କେଉଁଠି? ବଜ୍ର ଗୁଣନର ସୂତ୍ରଟା ଗୋଟେ ମନେ ରଖିବାକୁ ପଡ଼ିଆ। ବଜ୍ର ଗୁଣନର ସୂତ୍ରଟା ମନେ ରଖିବାକୁ ପଡ଼ିଆ ନା? ଆର କଥା ପ୍ରତିକଳ୍ପନ ଅପସାରଣ ସେଟା ଜାଣିବ, ତାର ମେଥଡ଼ରେ କରିବ, ହେଲା ନା? ବଜ୍ର ଗୁଣନର ଏକ୍ସଟା କେମିତି ବାହାରିବ? ଏକ୍ସଟା କେମିତି ବାହାରିବା? ତଳେ କେତେ ଲେଖିବା? ଏ ବି ଏ ବି। ଉପରେ କେତେ ଲେଖିବା? B C B C B C। କ'ଣ B C B C? 1 2 2 1, 1 2 2 1, ମଝିରେ ଦେବ ମାଇନସ୍। ଇଏ ହେଲା କ'ଣ? ଏକ୍ସ ବାହାରିଲା, ହେଲା ନା? ୱାଇ କେମିତି ବାହାରିବ? Direct formula, A B A B, ହେଲା ନା? 1 2 2 1, ହେଲା ନା? ଉପରେ ଲେଖ କ'ଣ? ସି ଏ ସି ଏ, ହେଲା ନା? 1 2 2 1, ବୁଝିହେଲା ନାହିଁ? ହେଲା ବଜ୍ର ଗୁଣନର ଫର୍ମୁଲା କେମିତି ମନେ ରଖିବ। ପ୍ରତିକଳ୍ପନ ଅପସାରଣ ତ ଜାଣିଛ, ବଜ୍ର ଗୁଣନର ଫର୍ମୁଲା କେମିତି ମନେ ରଖିବ, ହେଲା ନା? ତଳେ ଏ ବି ଏ ବି ଲେଖିଦେବ, ଏକ୍ସ ବରେଇବ ବେଳେ ଉପରେ ବି ସି ବି ସି ଲେଖିବ, ୱାଇ ବରେଇବ ବେଳେ ଉପରେ ସି ଏ ସି ଏ ଲେଖିବ। 1 2 2 1, 1 2 2 1 ପକେଇବ, ହେଲା ନା? ଡାଇରେକ୍ଟ ଫର୍ମୁଲା ପକେଇବ। ହେଁ, ତାପରେ ଆଉ ଫର୍ମୁଲା କ'ଣ ଥିଲା? କ୍ରେମର୍ସ ରୁଲ୍। କ'ଣ? Cramer's rule. Cramer's ରୁଲ୍ରେ ଡେଲ୍ଟା କେମିତି ଆସିବ ଦେଖ। ଡେଲ୍ଟାଟା କେମିତି ବାହାରିବ ରେ? ଏ ବି ଏ ବି ଲେଖିଦେବ। କ'ଣ? A B A B, 1 1 2 2, ହେଲା? ଏ ବି ଏ ବି ଲେଖିଦେବ, ଏଠି ସିଧା ସିଧା 1 1 2 2, ହେଲା ନା? ବୁଝିପାରିଲ? 1 1 2 2, ଇଏ ଗଲା ଡେଲ୍ଟା ବାହାରିଲା। କ'ଣ ଡେଲ୍ଟା? ତାହେଲେ ଡେଲ୍ଟା ଏକ୍ସ ଯଦି ବାହାରିବା, ଡେଲ୍ଟା ଏକ୍ସ କ'ଣ ବାହାରିବ ଆଉ ଡେଲ୍ଟା ୱାଇ କ'ଣ ବାହାରିବ, ବୁଝିପାରିଲ ନାହିଁ? ଡେଲ୍ଟା ଏକ୍ସ କ'ଣ ବାହାରିବ ରେ? ଡେଲ୍ଟା ଏକ୍ସରେ ଆଉ କିଏ ବଢ଼ିଲା? ଏ ବି ଯାଇଥିଲା, ଏଠି ଆଉ କିଏ ବଢ଼ିଲା? ବି ପରେ କିଏ ଆସିବା? ସି ଆସିବା। ତାହେଲେ ସି ଲେଖିବ ଏଠି, ସି ଲେଖିବ ଏଠି ବି ସି ଲେଖିବ, ହେଲା ନା? ତାପରେ କିଏ ଆସିବା? ସି ପରେ ହେଲେ କିଏ ଆସିବା? ବି ଆସିବା। କିଏ? ଏଠି ତ ବି ଥିଲା ନା, ସେଇ ବି ଲେଖିବ, ହେଲା ନା? ସିଟା ଖାଲି ଆସିବ ଏଠି, ହେଲା ନା? ବି ପରେ କିଏ ଆସିବ? ସି। ତାପରେ ବି ଆଇଲା କିଏ? ବି ବି ରହିଲା, ବୁଝିହେଲା ନାହିଁ? ତାହେଲେ ଏଠି ଏଗୁଡ଼ା ମାଇନସ୍ ରହିବ, ଏଠି ରହିଲା 1 2, କେତେ ରହିଲା? 1 2। ବୁଝିହେଲା କି ନାହିଁ କୁହ? କେମିତି ବୁଝିବ ଏଟା? ଏ ବି ସରିଛି, ତାହେଲେ ଷ୍ଟାର୍ଟ ହେଲା କେଉଁଠୁ? ସିରୁ, ଆଉ ଏଇଟା ରହିଲା ବିଟା, ବୁଝିପାରିଲ ନାହିଁ? ଏଇଟା ଯାହା ଅଛି ଡାହାଣ ତଳାଟା ତାହା ରହିଲା, ଖାଲି ଏ ଜାଗାରେ କିଏ ବସିଲା? ସି ବସିଲା, ବୁଝିପାରିଲ ନାହିଁ? ହେଲା। ତାପରେ ଡେଲ୍ଟା ୱାଇଟା କେମିତି ମନେ ରଖିବ ଦେଖ, ହେଲା ନା? ଡେଲ୍ଟା ୱାଇ ମନେ ରଖିବ କେମିତି? ସି ପରେ ଆଉ ଥରେ ଫାଷ୍ଟରେ କିଏ ଆସିବା ରେ?
ଏ ଆସିଆ, ହେଲା ନା? ଏ ବି ସି, ଠିକ୍ ନା ନାଇଁ? ଏ ବି ସି, ପ୍ରଥମ ଏ ଥିଲା, ତାପରେ କିଏ ହେଲା? ସି ଆସିଲା, ତାପରେ କିଏ ଆସିଆ? ଏ ଆସିଆ। କିଏ? ଏ। ତାହେଲେ A1, A2, ଆଉ ଗୋଟେ ହେଲା କିସ? C1, C2। ବୁଝିହେଲା ନାହିଁ? କେମିତି ମନେ ରଖିବ ଦେଖ। ତାହେଲେ ଡେଲ୍ଟାଟା କେମିତି ଲେଖିବ? ଏ ବି ଏ ବି ଲେଖିଦେବ, 1 1 2 2, ହେଲା। ଡେଲ୍ଟା ଏକ୍ସ କେମିତି ମନେ ରଖିବ? ସି ବି ସି ବି ଲେଖିଦେବ ନହେଲେ, ହେଲା ନା? କି ଲେଖିଦେବ? ସି ବି ସି ବି ଲେଖିଦେବ। ଆଉ ସି କା ତ ମାଇନସ୍ ରହିଲା, 1 1 2 2, ହେଲା ନା? ଏଠି ଯେମିତି 1 1, ଏଠି ହେଲା 2 2। ଏଟା କେମିତି ରହିଲା? ଏ ସି ଏ ସି ଲେଖିଦେବ। କ'ଣ? A C A C 1 1 2 2, ଆଉ ସି ପାର୍ଟଟା ସବୁବେଳେ ମାଇନସ୍ ରହିବ। ବୁଝିପାରିଲ କି ନାହିଁ? ମନେ ରହିଲା ନାହିଁ କୁହ। ତାହେଲେ ଆଉ ଥରେ ମନେକର, ଡେଲ୍ଟା କେମିତି ଲେଖିବା? ତାହେଲେ ଏଇଟା ଲିଭେଇ ଦେବା, ହେଲା ନା? ଡେଲ୍ଟା କେମିତି ଲେଖିବା? A B A B 1 1 2 2, ବୁଝିହେଲା ନା? ଡେଲ୍ଟା ଏକ୍ସ କେମିତି ଲେଖିବା?
C C B.
C B, ଉଲ୍ଟା ବି ସି ନାଇଁ ଲେଖିକି ସି ବି ଲେଖିବ, ବୁଝିପାରିଲ ନା? ସି ବି ସି ବି, ହେଲା ନା? 1 1 2 2, ବୁଝିହେଲା? ମାଇନସ୍, ବୁଝିହେଲା? ଡେଲ୍ଟା ୱାଇ କେମିତି ଲେଖିବା?
A two ନା A C.
A C A C ଲେଖିଦେବ, 1 1 2 2, ବୁଝିହେଲା ନାହିଁ? ମାଇନସ୍ ଲେଖିବ, ବୁଝିହେଲା? ତାହେଲେ ପ୍ରଥମ ଏ ବି ଏ ବି ଲେଖିବ, ତାପରେ ସି ବି ସି ବି, ହେଲା ନା? ତାପରେ ଏ ସି ଏ ସି, ବୁଝିହେଲା ନାହିଁ? A B A B, C B C B, A C A C, ବୁଝିହେଲା? ତାପରେ ତ ଜାଣିଛ ଏକ୍ସଟା କେମିତି ବାହାରିବ, ଡେଲ୍ଟା ଏକ୍ସ ବାଇ ଏକ୍ସ ବାହାରିବ। ୱାଇଟା କେମିତି ବାହାରିବ? ଡେଲ୍ଟା ୱାଇ ବାଇ ୱାଇ ବାହାରିବ, ବୁଝିହେଲା ନାହିଁ? ଏ ଫର୍ମୁଲା ମନେ ରହିଲା କ୍ରେମର୍ସ ରୁଲ୍ର? ହଁ, କୋଉଟା delta? Delta X by delta ପରା। ଆଚ୍ଛା, delta X by delta, delta Y by delta, ବୁଝିପାରିଲ ନାହିଁ? ଏକ୍ସଟା କେମିତି ଆସିବ? Delta X by delta, delta Y by delta ୱାଇଟା ଆସିବ, ହେଲା? ମନେ ରହିଲା ଏତିକି ଫର୍ମୁଲା? ବୁଝିହେଲା? ଆଉ ଗଣିତର କ'ଣ ଫର୍ମୁଲା? ଏତିକି ତ ପଢ଼ା ହେଇଛି ନା? ନା ଆଗକୁ ପଢ଼ା ହେଇଛି ନାଇଁ? ମାତ୍ର ଏତିକି ଫର୍ମୁଲା ମନେ ରଖିବ, ହେଲା ନା? ପ୍ରଥମ ହେଲା ସଙ୍ଗତ ଅସଙ୍ଗତର ଟେବୁଲ ମନେ ରଖିବ, ଅସସ୍ୟ, ଶନି ଆଉ କିସ ଅସଙ୍ଗତ, ହେଲା ନା? ସେକେଣ୍ଡଟା କିଏ ମନେ ରଖିବ କହିଲି? ବଜ୍ର ଗୁଣନଟା। ଥାର୍ଡ଼ରେ ମନେ ରଖିବ କ୍ରେମର୍ସ ରୁଲ୍ଟା। ଏତିକି ପର୍ଯ୍ୟନ୍ତ ଆମର ପଢ଼ା ହେଇଛି, ଏତିକି ପର୍ଯ୍ୟନ୍ତ ସୂତ୍ର ମନେ ରଖିବାର ଟ୍ରିକ୍ ଏଇଟା, ବୁଝିପାରିଲ ନାହିଁ? ଦିମାଗରେ ସେଟ୍ କରିଦିଅ ପୁରା, ବୁଝିହେଲା? ହଉ, ଠିକ୍ ଅଛି।